ପୂର୍ତ୍ତ ବିଭାଗରେ ଗୋଟିଏ ପରେ ଗୋଟିଏ ଘୋଟଲା ପଦାକୁ ଆସୁଛି। ନିମ୍ନମାନର କାମ ସାଙ୍ଗକୁ ଗୋଟିଏ ପ୍ରକଳ୍ପରେ ଏକାଧିକ ବିଲ୍ କରି ବିବାଦ ଘେରକୁ ଆସିଥିବା ପୂର୍ତ୍ତ ବିଭାଗ ଜେଇଙ୍କ କାର୍ଯ୍ୟକୁ ନେଇ ଏବେ ବିରୋଧୀ ବିଜେପି ଭିଜିଲାନ୍ସ ତଦନ୍ତ ଦାବି କରି କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛି। ଅଭିଯୋଗରୁ ଜଣାପଡ଼ିଛି ଯେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ଉପଖଣ୍ଡ କାର୍ଯ୍ୟାଳୟ ଅଧୀନରେ କବି ସୂର୍ଯ୍ୟନଗର ଆସିକା ମୁଖ୍ୟ ରାସ୍ତା ଗୋଲାମୁଣ୍ଡଳାଠାରେ ଗତ ଏକ ମାସ ତଳେ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ କରିବାର 10 ଦିନ ନ ପୂରୁଣୁ ବାଲି ସିମେଣ୍ଟ ଉଡ଼ି ଯାଇଥିଲା, ଯାହାଦ୍ୱାରା ଯାତ୍ରୀ ଯାତାୟାତରେ ବାଧା ଉପୁଜିବା ସହ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ନେଇ ଅଭିଯୋଗ ହେଉଥିଲା। ତେବେ ଅତି କଦର୍ଯ୍ୟ କାମକୁ ନେଇ ରାସ୍ତାରେ ଯାଉଥିବା ଲୋକ ବିଭାଗୀୟ ଅଧିକାରୀ ଯନ୍ତ୍ରୀକୁ ନିନ୍ଦା କରିବା ଜାଣିବା ପରେ ତରବରିଆ ଭାବେ ପୁଣି ସେଇ ଗୋଡ଼ି ଚିପ୍ସ ଉପରେ ପିଚୁ ଢାଳି ପୁଣି ଏକ ନୂଆ ରାସ୍ତାର ବିଲ୍ କରାଯାଇ ଦୁଇ ଦୁଇଥର ସରକାରୀ ଟଙ୍କା ବାଟ ମାରଣା କରାଯିବା ପରେ ପୂର୍ତ୍ତ ବିଭାଗ ଜେଇଙ୍କ କଳା କାରନାମାକୁ ନେଇ ଏବେ କବି ସୂର୍ଯ୍ୟନଗର ବିଜେପି ପକ୍ଷରୁ ତଦନ୍ତ ଦାବି ହୋଇଛି। ସେପଟେ ଖବର ପ୍ରକାଶ ପରେ ତରବରିଆ ଭାବେ କବି ସୂର୍ଯ୍ୟନଗର ପୂର୍ତ୍ତ ବିଭାଗର କର୍ମକର୍ତ୍ତା ଜେଇ ଠିକାଦାରଙ୍କ ସହ ସଲାସୁତରା ହୋଇ 2 ଦିନ ତଳେ ରାତାରାତି ପିଚୁ ପକାଇ ନିମ୍ନମାନର କାମକୁ ଘୋଡ଼ାଇ ଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କୁହାଯାଉଛି ଯେ କବି ସୂର୍ଯ୍ୟନଗର ଠାରୁ ଆସିକା ମୁଖ୍ୟ ରାସ୍ତା କାମ ଟେଣ୍ଡର ହୋଇ କାମ ଚାଲିଥିବା ବେଳେ ଟେଣ୍ଡର କାମ ମଧ୍ୟରେ ପ୍ରାୟ 30 ମିଟର ରାସ୍ତାର ଅତିରିକ୍ତ ବିଲ୍ କିପରି କରାଗଲା? ଯଦିଓ ମଝିରୁ 30 ମିଟର ରାସ୍ତା ଅତିରିକ୍ତ ବିଲ୍ ହେଲା, ତେବେ ମୁଖ୍ୟ ରାସ୍ତା କାମ ନେଇଥିବା ଠିକାଦାରଙ୍କୁ କିପରି 30 ମିଟରର ବିଲ୍ ପ୍ରଦାନ କରାଯିବ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। କବି ସୂର୍ଯ୍ୟନଗର ପୂର୍ତ୍ତ କାର୍ଯ୍ୟାଳୟରେ ଉପନିର୍ବାହୀ ଯନ୍ତ୍ରୀ ରହୁନାହାନ୍ତି, ସରକାରୀ କ୍ୱାର୍ଟର ଥାଇ ମଧ୍ୟ ଡାକ ବଙ୍ଗଳାରେ ରହୁଛନ୍ତି। ତେବେ ମିଥ୍ୟା ବିଲ୍ ଜେଇଙ୍କ ମନମାନି ଡିପାର୍ଟମେଣ୍ଟ କାମ ନାଁରେ ମାଇଲ କୁଲି ଜରିଆରେ ଚାଲିଛି ମିଛ ବିଲ୍। ଅଭିଯୋଗ କରିବାକୁ ଆସି ଲୋକେ ନିରାଶ ହୋଇ ଫେରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଦୁର୍ନୀତିର ପାହାଡ଼ରେ ବସି ସରକାରୀ ଟଙ୍କା ଚଳୁ କରିବା ପରେ ଏବେ କଣ କହୁଛନ୍ତି ବିଜେପି ମଣ୍ଡଳ ସଭାପତି, ଆସନ୍ତୁ ଶୁଣିବା।
ମୋ ନାଁ ଦୁର୍ଯ୍ୟୋଧନ ଖଣ୍ଡୁଆଳ, ବାଲିଆଶ୍ରା ମଣ୍ଡଳ ବିଜେପି ସଭାପତି। ମୁଁ ଆପଣମାନଙ୍କ ପାଖରେ ଗୋଟେ ଅଭିଯୋଗ ଦେଉଛି। ସେ ଅଭିଯୋଗଟି ହେଲା, ଗୋଲମୁଣ୍ଡଳାର ଯେଉଁ ବାଘୁଆ ଶଙ୍ଖ ଅଛି, ସେ ବାଘୁଆ ଶଙ୍ଖ ତଳେ ଗୋଟେ 20 ଦିନ ତଳେ ସେଇଟା କଂକ୍ରିଟ କାମ ହୋଇଥିଲା। ପ୍ରାୟ ସେ କଂକ୍ରିଟ କାମର ଦାମ ପ୍ରାୟ 10 ଲକ୍ଷରୁ କିଛି କମ୍ ହେବନି। କିନ୍ତୁ କାମ ହେବାର ଗୋଟେ 5 ଦିନ ପରେ ସେ ସିମେଣ୍ଟ କୁଆଡ଼େ ଉଡ଼ିଗଲା, ଖାଲି ଗୁଡ଼ି ରହିଲା, ଯେଉଁଥିରେ ଜନସାଧାରଣଙ୍କର ଯିବା ଆସିବା ଯାତାୟାତରେ ବହୁତ ବାଧାବିଘ୍ନ ସୃଷ୍ଟି ହେଲା। ଏବେ ପୁଣି ସେ ଗୁଡ଼ି ଉପରେ ଏବେ ପିଚୁ ଆଉଥରେ ପକେଇଛନ୍ତି। ଗୋଟେ 20 ଦିନ ଭିତରେ ଦୁଇ ଦୁଇ ସରକାରୀ କାମ ହେଉଛି, ତାର ବିଲ୍ ସବୁ ହରଲୁଟ କରି ଖାଉଛନ୍ତି।
ବିଭାଗ
ଏଠି କୌଣସି ଅଫିସର, ଜେଇ ନା SDO କେହି ରହୁନାହାନ୍ତି।
କୋଉ ଡିପାର୍ଟମେଣ୍ଟ କଥା?
ଏଇଟା ହେଉଛି PWD ଭିତରକୁ ମଧ୍ୟ ଥରେ ପ୍ରଥମେ ଯାଇଥିଲୁ, ଯେଉଁ ଗୁଡ଼ି ଉଠିଗଲା କଂକ୍ରିଟ ବେଳେ, ସେଇଠି ଦେଖିଲୁ ଖାଲି ଚେୟାର ବେଞ୍ଚ ଅଛି, ଆଉ କେହି ନଥିଲେ। ଏବେ ପୁଣି ତାପରେ ପିଚୁ ପଡ଼ିଲାଣି। ଗୋଟିଏ କାମକୁ 20 ଦିନ ଭିତରେ ଦୁଇ ଦୁଇ ଥର ବିଲ୍। ଅଫିସର ଘରେ ରହୁଛନ୍ତି, କଣ୍ଟ୍ରାକ୍ଟରକୁ ସିମ୍ପାଥି ଦେଖାଉଛନ୍ତି। ଯେତେ ସବୁ କଣ୍ଟ୍ରାକ୍ଟର ଆଜିକା ଦିନରେ କାମ କରୁଛନ୍ତି ସବୁ ବିଜେଡ଼ିର ଚାଲା ଚାମଚା। ବିଜେଡ଼ିର ଚାଲା ଚାମଚାକୁ ଅଫିସର ମାନେ ବିଜେଡ଼ି ଦଳର ଚାଲା ଚାମଚା ହେଇ ସେମାନେ ହରଲୁଟ କରିବାରେ ରାଜକୋଷକୁ ଲାଗିଛନ୍ତି। ତେଣୁ ଏଇଥିରୁ ଆପଣମାନେ ଚିନ୍ତା କରନ୍ତୁ, ଏ ରାଜ୍ୟର ସରକାର ଲୋକଙ୍କର କି ହିତ କରିବ? ଲୋକଙ୍କ ହିତ ବଦଳରେ ଲୋକଙ୍କ ଅହିତ, ଜନସାଧାରଣଙ୍କର ରାଜସ୍ୱ ଟଙ୍କାକୁ ଲୁଟି ଖାଇବା, ଏଇଟା ହେଉଛି ତାଙ୍କର ପ୍ରଥମ ଲକ୍ଷ୍ୟ। ୟାର ଭିଜିଲାନ୍ସ ତଦନ୍ତ ପାଇଁ ଆମେ ନିଶ୍ଚିତ ଭାବେ ଅଭିଯୋଗ କରୁଛୁ। ଯଦି ୟାର ଭିଜିଲାନ୍ସ ତଦନ୍ତ ନ ହେବ, ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଆସି ଅଫିସ ଆଗରେ ଧାରଣା ଦେବ। ଏଇ ତ କିଏ ରହିବାକୁ ନାହିଁ, ଏଇଟା ତ SDO post ଯେ SDO ବି କିଏ ରହିବାକୁ ନାହିଁ। ଆମେ ଆସୁଛୁ ଆଉ
ଜେଇ ଅଭିଯୋଗ କରିନାହାନ୍ତି, ମିଶିନାହାନ୍ତି?
5 ଥର ଗଲାଣି, ଜେଇଙ୍କୁ ଦେଖା ହେଇପାରୁନି। ଅଭିଯୋଗ କଣ ଯାଇ ଅଭିଯୋଗ କରିବୁ କି?
କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।